ଆଖି ବୁଲେଇବା, ମୋଟାମୋଟି ଭାବରେ ଦେଖିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା, କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ ମାନେ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ା ପଡ଼ିବା, ତା ମାନେ ହେଲା ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା ମାନେ ଭଲ ବେଲ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା ମାନେ ସର୍ବନାଶ ହେବା। କଲାକାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଲାକନା ବୁଲେଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ତା ମାନେ ହେଉଛି ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ତା ମାନେ ହେଉଛି କାତର ହେବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକେଇବା ମାନେ ବିପଦରେ ପକେଇବା। ଘିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା ମାନେ ଜୀବିକା ଛଡ଼େଇ ନେବା। ଗୁଜୁରାଣ ମେଣ୍ଟେଇବା, ତା ମାନେ ହେଲା କଷ୍ଟ ସହିବା, କଷ୍ଟ କରି କୌଣସି ମତେ ଚଲିବା। ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା। ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ତ ଗୋଡ଼ ଟେକି ବସିବା ମାନେ ହେଉଛି ପ୍ରସ୍ତୁତ ହୋଇ ରହିବା। ଚଲୁ କରିଦେବା ମାନେ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା। ଚିତା କାଟିବା ତା ମାନେ ଠକିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନାଁ ରଖିବା ତା ମାନେ ହେଲା ଯଶ ରଖିବା। ନାକ ଛିଞ୍ଛାଡ଼ିବା ତା ମାନେ ହେଲା ବିରକ୍ତ ହେବା। ନାକ ଟେକିବା ମାନେ ହେଲା ଘୃଣା କରିବା। ନାକେଦମ କରିବା ମାନେ ଅଥୟ କରିବା। ପିଠିରେ ପଡ଼ିବା ତା ମାନେ ହେଲା ସାହା ହେବା। ଫସର ଫାଟିବା ତା ମାନେ ହେଲା ବ୍ୟର୍ଥ ହେବା। ଫଟେଇ ହେବା ମାନେ ହେଲା ଗୋଟିଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜ ସୁବିଧା ଦେଖିବା। ବାଟ ଭାଙ୍ଗିବା ତା ମାନେ ହେଲା ଉପେକ୍ଷା କରିବା। ବାଟ ମାରଣା ହେବା ମାନେ ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ତାହାକୁ କୁହାଯାଏ ବାଟ ମାରଣା ହେବା। ବିରାଡ଼ି ଛିଙ୍କିବା ତା ମାନେ ହେଲା ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ତା ମାନେ ହେଲା ଇଚ୍ଛା ଅନୁସାରେ ସୁବିଧା ଆପେ ଆପେ ମିଳିଯିବା। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା ତା ମାନେ ହେଲା ଅନ୍ୟ ହାତରେ ପଡ଼ିବା। ନେକ୍ସଟ ଦେଖ ରହିଛି, ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା ତା ମାନେ ହେଲା ଅନ୍ୟକୁ ଠକିବା। ଛାତିକି ପଥର କରିବା ମାନେ ହେଲା ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ ଛିନ୍ନ କରିଦେବା। ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା ବା ଦୋଷ କାଢ଼ିବା। ଝିଣ୍ଟିକା ମାରି ପଣି ପୋଷିବା ମାନେ ହେଲା ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା ମାନେ ଅନୁମାନ କରି କହିବା। ତଳେ ପକାଇବା ତା ମାନେ ହେଲା ଅମାନ୍ୟ କରିବା। ତିଳକୁ ତାଳ କରିବା ତା ମାନେ ହେଲା ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା ତା ମାନେ ହେଲା ପ୍ରତିଶୋଧ ନେବା। ମନ ଘର ଧରିବା ତା ମାନେ ହେଲା ସୁବିଧାରେ ସରି ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ନ କହିବା, ଦେଖ ୟା ମାନେ ହେଲା ଖୁବ୍ ନିରୀହ। ମୁହଁ ବଢ଼େଇବା ତା ମାନେ ହେଲା ସୁବିଧା ଦେଖ ଦେବା। ମୁହଁ ଦେବା ମାନେ ହେଲା ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ତା ମାନେ ହେଲା କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା ମାନେ ହେଲା ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା ତା ମାନେ ହେଲା ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା ତା ମାନେ ହେଲା ବିବାହ କରିବା ବା ନେହୁରା ହେବା। ହାତ କରିବା ମାନେ ହେଲା କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ମାନେ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା ହେଲା। ନେକ୍ସଟ ଆମେ ତୁଳନାତ୍ମକ ରୂଢ଼ି ଗୁଡ଼ିକୁ ଦେଖିବା, ଯେପରିକି ଏଣ୍ଡୁର ପରି ମୁଣ୍ଡ ଟୁଙ୍ଗାରିବା, ଏଗୁଡ଼ିକ ତୁଳନାତ୍ମକ ରୂଢ଼ି। ତୁମେ ସେଣ୍ଟେନ୍ସ ବାକ୍ୟ ପଢ଼ିଲେ ଜାଣିପାରିବ। କୁକୁର ପରି ଧାଇଁବା, ଖୁଣ୍ଟାଟା ପରି ଠିଆ ହେବା, ଗଡ଼ ପରି ପଢ଼ିବା ବା ଢିଙ୍କି ପରି ପଢ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା ବା ଫୁଲେଇବା, ପବନ ପରି ଧାଇଁବା, ପ୍ରସାଦ ପରି ପାଇଦେବା, ବରଡ଼ା ପତ୍ର ପରି ଥରିବା, ସାପ ପରି ଫଁ ଫଁ ହେବା, ସିଂହ ପରି ଜୁଝିବା, ଶୁଆ ପରି ଘୋଷିବା, ଏଗୁଡ଼ିକ ତୁଳନାତ୍ମକ ରୂଢ଼ି। ଏ ମେନଲି ବେଶୀ ଆସିନଥାଏ, ନହେଲେ ଆମେ ଆସିଲେ ବି ଏଇଟା ଜାଣି ହୁଏ। ନେକ୍ସଟ ଦେଖିବା ଆମେ ଲୋକବାଣୀ ହେଲା। ଲୋକବାଣୀ ଦେଖିଥିବ ତୁମେ, ଜୋର ଯାର ମୁଲକ ତାର, Might is right ଯାହାକୁ ଇଂଲିଶରେ କୁହାଯାଏ। ଚାଲି ନ ଜାଣି ବାଟର ଦୋଷ। ଏହିପରି ବହୁତ ପ୍ରକାର ଲୋକବାଣୀ ରହିଛି। ତ ଆମେ ସେଗୁଡ଼ିକୁ ଗୋଟେ ଗୋଟେ କରିକି ଦେଖିବା। ଲୋକବାଣୀ ବି ଆସେ ମୁଖ୍ୟତଃ। ଅକାଲେ ନିୟମ ନାସ୍ତି ମାନେ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଲିବା ସମ୍ଭବ ହୋଇନପାରେ। ଅତିଭକ୍ତି ଚୋରର ଲକ୍ଷଣ, ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ଅଣ୍ଟି ଛୁରୀ ତଣ୍ଟି କାଟେ, ତା ମାନେ ହେଲା ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଢ଼ିବା, ତା ମାନେ ହେଲା ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ତା ମାନେ ହେଲା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଯେଉଁ ଲୋକମାନଙ୍କର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏକଥା ତ ଶୁଣିଥିବ। ତା ମାନେ ହେଉଛି ପାପ ଅର୍ଜିତ ଧନ ସମ୍ବଳ ସବୁ ନଷ୍ଟ ହୋଇଥାଏ। ଅଦା ବେପାରୀର ଜାହାଜ ମୂଲ, ମାନେ ଅନାଧିକା ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ, ମାନେ ଅଧିକ ସମ୍ପର୍କ ବା ମିଳାମିଶାରେ ଆମର ସମ୍ମାନ ହ୍ରାସ ପାଇଥାଏ। ଅନ୍ଧ ଥରେ ବାଡ଼ି ହଜାଏ, ମାନେ ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ମାନେ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ମାନେ ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ମାନେ ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଦେଖିଥିବ ଅତି ବୁଦ୍ଧିଆ, ତା ମାନେ ହେଉଛି। ଉପର ଚିକ୍କଣ ଭିତର ଫମ୍ପା, ମାନେ ହେଲା ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା, କିଛି ନୁହେଁ। ଋଷି ଜଟା ଛିଣ୍ଡେଇବା, ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକ ମାଘକେ ଶୀତ ଯାଏ ନାହିଁ, ମାନେ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ଯାହା, କାଲେ ପ୍ରାପତ ହୁଅଇ ତାହା, ମାନେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଚିରା, ମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ମାନେ ପ୍ରକୃତ ଲୋକ ବିରୋଧରେ କିଛି କରି ନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ମାନେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ଅଟେ ବା ସାଧନା ହିଁ ସିଦ୍ଧିର ଜନକ, ଏହା ହିଁ କହିପାରିବା ତାର ଅର୍ଥ। କବି ତୁଣ୍ଡ ବା ମେଣ୍ଢା ମୁଣ୍ଡ, ତା ମାନେ ହେଉଛି ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ମାନେ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। କଙ୍କଡ଼ାକୁ ଗୋଲି ପାଣି ସୁହାଏ, ମାନେ ଅସାଧୁ ଲୋକ ପାଇଁ ଗୋଲମାଲିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷମାସ କାହାର ସର୍ବନାଶ, ମାନେ ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କୂପମଣ୍ଡୁକ, ଯାହାକୁ ଆମେ କହିଥାଉ ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ଯେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ ବା ତୁଚ୍ଛ କେଉଁ ଗାଈର ଗୋବର ହେଲା। କୋପେ ବର ନ ହେଲେ ତପେ ବର, ମାନେ ହେଲା ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ୟାର ମାନେ ହେଲା ଜଣଙ୍କ ଠାରୁ ସାହାଯ୍ୟ ପାଇବା ଓ କୃତଘ୍ନ ଭାବେ ଅନ୍ୟର କାମ କରିବା। ନେକ୍ସଟ ରହିଛି ଦେଖ, ଖଜୁରୀ ଗଛର କି ଗୁଣ ଗାଇବି, ମାନେ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା, ମାନେ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଫୁଲ ପର୍ବତ ମାର ମୂଷା, ତା ମାନେ ହେଲା ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଓ ଚେଷ୍ଟା। ଗାଁ କନିଆ ସିଙ୍ଘାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ତା ମାନେ ହେଲା ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ମାନେ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ, ମାନେ ଇତର ବା ଯେଉଁ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ନେକ୍ସଟ ରହିଛି, ଏପରି ବହୁତ ଗୁଡ଼ିଏ ଲୋକବାଣୀ ରହିଛି। ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ। ଏବେ କହିଲେ ଯେଉଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ, ମାନେ ହେଲା ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠି ଲୁଏ, ତା ମାନେ ହେଲା ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ, ମାନେ ଛୋଟ ବୋଲି ହେୟ ମନେ ନ କରିବା। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଛୋଟ ସାପର ବିଷ ଟାଣ, ତା ମାନେ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ଆଉ ଛୋଟ ସାପର ବଡ଼ ବିଷ, ଦେଖ ଟିକେ ଖାଲି ଚେଞ୍ଜ ଅଛି, ବିଷ ଟାଣ, ଏଠାରେ ବଡ଼ ବିଷ, କିନ୍ତୁ ତାର ମିନିଂ ସବୁ ଚେଞ୍ଜ ହେଇଯାଉଛି। ଏହାକୁ ଭଲ ଭାବରେ ଟିକେ ଦେଖିବ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ହେଲା। ଜୋର ଯାର ମୁଲକ ତାର, ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତକୁ ଖସିଲେ ଅଣବାହୁଡ଼ା, ମାନେ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ଆଗକୁ ଲୋକ, ଆଗୁଆ ଲୋକ ଯେଉଁ ଉପରେ ଦାୟିତ୍ୱ ବା ବିପଦ ବେଶୀ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ଘର କଥା ନ ଜାଣି ଦୂର ଦେଶର କଥା କହିବା।
ଢୋକେ ପିଇ ଦଣ୍ଡେ ଜୀ, କଷ୍ଟେ ମଷ୍ଟେ ବଞ୍ଚି ରହିବା। ତିନି ତୁଣ୍ଡରେ ଛେଲି କୁକୁର, ମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ, ମାନେ ଲୋକ ମୁଖରେ କଥା ବହୁଦୂର ପ୍ରସାରିଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ମାନେ ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଢେଇ ହୁଏ, ମାନେ ପ୍ରକୃତି ଯେଉଁ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ, ମାନେ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ମାନେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ଅଟେ। ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଲଣି ବା ପ୍ରଥା। ଧରାକୁ ସରା ମଣିବା, ତା ମାନେ ହେଲା ଅତି ଗର୍ବଭାବ ପ୍ରଦର୍ଶନ କରିବା। ନେକ୍ସଟ ଦେଖ ରହିଛି ଧାନ ପେଟରୁ ବାଲୁଙ୍ଗା ଜାତ, ତ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବା ବଢ଼ିକୁ ବାଲିବନ୍ଧ, ମାନେ ବୃଥା ପରିଶ୍ରମ, ବୃଥା ଚେଷ୍ଟା। ନଈ ନ ଦେଖିଲା ଔର ଛଅ ଫଡ଼ା, ମାନେ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ ଲଢ଼ି, ମାନେ ଅଧୀନ ହୋଇ ମୁନିବରଙ୍କ ସଙ୍ଗେ କଳି। ନାହିଁ ମାମୁଁଠାରୁ କଣା ମାମୁଁ ଭଲ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ, ମାନେ ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପଧନ ପ୍ରାୟଶ୍ଚିତରେ ଯାଏ, ମାନେ ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ, ମାନେ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ମାନେ ଉଭୟ ଶୋଭାବର୍ଦ୍ଧକ ଅଟନ୍ତି। ବସିବା ଠାରୁ କାଶିବା ଭଲ, ମାନେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ ଅଟେ। ବସି ଖାଇଲେ ନଈବାଲି ସରେ, ମାନେ ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ତ ୟା ମାନେ ହେଉଛି ଉଭୟ କ୍ଷଣସ୍ଥାୟୀ ଅଟେ। ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ ଅଟେ। ବ୍ରହ୍ମା ବିଲି ବିଲେଇଲେ ବେଦ, ମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା, ମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯତ୍ନ କଲେ ରତ୍ନ ମିଳେ, ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା, ମାନେ ହେଲା ଗୁଣ ଘେନି ଆଦର। ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ନେକ୍ସଟ ରହିଛି ଆମର ଯେ ଦେଶ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଲିବା। ଲୁଚିଛି ନା ଗୋଡ଼ ଦିଇଟା ଦିଶୁଛି, ଯେତେ ଗୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ, ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା, ମାନେ ଗୁପ୍ତ କଥା ପ୍ରଘଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ମାନେ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହିହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ମାନେ ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ।